ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ସେଠୀ। ଆଜି ଭଦ୍ରକ ଗେଲପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅଭିମନ୍ୟୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମନମୋହନ କହିଛନ୍ତି, ଏଥର ଡବଲ ଇଞ୍ଜିନ୍ ସରକାର ହେବ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବ ବିଜେପି। ଦାଦନ ସମସ୍ୟା, ଚାଷୀ ମାରଣ ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବ ଦଳ। ଚିଟ୍ଫଣ୍ଡ ଟଙ୍କା କିଭଳି ଜମାକାରୀଙ୍କୁ ଫେରସ୍ତ ମିଳିବ, ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ 18ରୁ 80%ରୁ ଅଧିକ କରିବା, ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ଓ ନିଯୁକ୍ତି ପ୍ରସଙ୍ଗ ରହିବ। ସେପରି ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ ସହ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଉପରେ ଫୋକସ୍ ରହିବ। ଅଭିମନ୍ୟୁ ଭଦ୍ରକ ପହଞ୍ଚିବା ପୂର୍ବରୁ ନବନିର୍ମିତ ପାର୍ଟି ଅଫିସରେ ପୂଜାପାଠ ଓ ହୋମଯଜ୍ଞ କରାଯାଇଥିଲା। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ନେତାଏ। ଆଜି ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବହୁ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଇଲେକ୍ସନ କମିଟି ପ୍ରଥମ ଦଫାରେ 111 ଯେଉଁ ଘୋଷଣା ହେଇଛି, ତା ଦେହରେ 18ଟି ପାର୍ଲାମେଣ୍ଟ ଘୋଷଣା ହେଇଛି ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ସେଣ୍ଟ୍ରାଲ ଇଲେକ୍ସନ କମିଟିର ଆଉ 3ଟି ଚୂଡ଼ାନ୍ତ ହେବ।
ଯେ ବିଧାନସଭା ପ୍ରାର୍ଥୀମାନଙ୍କର ନାମ କେବେ ଘୋଷଣା ହେବାର ବର୍ତ୍ତମାନ?
ସେଣ୍ଟ୍ରାଲ ଇଲେକ୍ସନ ପୁଣି ଯେବେ ଡିସାଇଡ୍ କରିବ।
ଆପଣ ରାଜ୍ୟରୁ ଯାଇଛି ଏବଂ ପ୍ରାର୍ଥୀମାନଙ୍କର ନାମ
ସବୁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖରେ ଅଛି।
ବିଶେଷ କରି ଭଦ୍ରକ ଜିଲ୍ଲାରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି ଏମପି ସେଗମେଣ୍ଟର, କେତୋଟିର ବିଜୟୀ ଆଶା?
7ରୁ 7 ଆମେ ଜିତିବୁ, ପାର୍ଲାମେଣ୍ଟ ଜିତିବୁ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଓ ସାଧୁବାଦ ଜଣାଇବି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ଯଶସ୍ୱୀ କରିବା ପାଇଁ ଏବଂ କେନ୍ଦ୍ରରେ ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ ଏବଂ ଇସ୍ ବାର 400 ପାର ଏ ଯେଉଁ ନାରା ଅଛି ନିଶ୍ଚିତ ଭାବରେ ସଫଳ ହେବ। ଆମେ ସମସ୍ତେ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ ଅଛୁ। ଦେଶକୁ ନିଶ୍ଚିତ ଭାବରେ ଏକ ଯଶସ୍ୱୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ରହିଛି ସେଟା ନିଶ୍ଚିତ ଭାବରେ ସାକାର ହେବ।
ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ସେହିପରି ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଛି। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢ଼ୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିପରି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ ଏବଂ କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟରୁ କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି।